ଅନ୍ୟପଟେ ଅବପାତ ଜନିତ ଲଗାଣ ବର୍ଷାରେ ଗଜପତି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ସଂଗ୍ରାମ ମହାପାତ୍ର ଗଜପତି ଜିଲ୍ଲାର ଭୂସ୍ଖଳନ ଅଞ୍ଚଳ ବୁଲି ଦେଖିଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ସହ ଭୂସ୍ଖଳନରେ କ୍ଷୟକ୍ଷତି ହୋଇଥିବା ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହିତ ସମୀକ୍ଷା କରିଛନ୍ତି। ଫୁଲବାଣୀ ଅଞ୍ଚଳର ଭୂସ୍ଖଳନ ସମ୍ପର୍କରେ ଜିଲ୍ଲାପାଳଙ୍କ ସହ ସମୀକ୍ଷା ପରେ ପ୍ରତିକ୍ରିୟା ରଖିଛନ୍ତି ଦକ୍ଷିଣାଞ୍ଚଳ ଆରଡିସି।
ଯେଉଁଥିରେ କି ଆମର ଭୂସ୍ଖଳନ ଟିକେ ଅଧିକ ପରିମାଣରେ ହେଇଛି ଏବଂ ଗଜପତି ଜିଲ୍ଲାରେ ଆମର କାଲି ଜଣଙ୍କର ଡେଡ୍ ବଡି ଆମେ ରିକଭରି କରିଥିଲୁ ଡ୍ରାଉନିଂ ଇଏରେ। ସେଇଟା ଥିଲା ମାନେ ଆମର ଉଦୟଗିରି ବ୍ଲକରେ ଏବଂ ରାୟଗଡ଼ ବ୍ଲକରେ 2 ଜଣ ବାପ ଓ ପୁଅ ଭୂସ୍ଖଳନ ଯୋଗୁଁ ମାଟି ତଳେ ରହିଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର ବର୍ତ୍ତମାନ ଆମର ରିକଭରି ପାଇଁ ଚେଷ୍ଟା ଚାଲିଛି। ଓଡ୍ରାଫ୍ ଏବଂ ଫାୟାର ଟିମ୍ ଅଛନ୍ତି ଏବଂ ବେଶୀ ଭୂସ୍ଖଳନ ହେଇଛି ଆମର ମୋହନାରେ ଏବଂ ମୁଁ ଆଜି ନିଜେ ମୋହନା ଯାଇଥିଲି। ପ୍ରାୟ ତିନି ଚାରୋଟି ଜାଗା ମୁଁ ନିଜେ ଦେଖିଲି, ଯେଉଁଠି ରାସ୍ତା ଉପରେ ଭୂସ୍ଖଳନ ହେଇ ଏବଂ ପାହାଡ଼ି ଝରଣାର ଯେଉଁ ପ୍ରବଳ ବେଗରେ ପାଣି, ପାଖାପାଖି ରାସ୍ତା ଉପରେ 6 ଫୁଟ ଉଞ୍ଚାର ପାଣି ଆସିଛି। ତେଣୁ ତା ପୂର୍ବରୁ ଯାହା ହଉ ମାନେ ଆମର ରୋଡ଼କୁ ବ୍ଲକ୍ କରାହେଇଥିଲା ବୋଲି କୌଣସି ଧନ ଜୀବନ ହାନି ହେଇନି, କିନ୍ତୁ ଦୁଇଟି ଜାଗା ବହୁତ ପରିମାଣରେ ଖାଇଯାଇଛି। ଗୋଟିଏ ବ୍ରିଜକୁ ପ୍ରାୟ ଦବେଇ ଦେଇଛି, ବ୍ରିଜ ପୂର୍ବରୁ ଆଉ ଗୋଟେ ରାସ୍ତାର ପୁରା ଧୋଇ ଯାଇଛି। ସେଇଟା ଅଲରେଡ଼ି ରେଷ୍ଟୋର ହେଇଗଲାଣି, ସେଠି ଗାଡ଼ି ମଟର ଯିବା ଆସିବା କଲାଣି।